ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ ଯଦି ଆଗକୁ ଯିବ, ତାହେଲେ ଭାରତୀୟ ଜନତା ପାର୍ଟିର ସହଯୋଗର ହାତ ଆସିବ ନା କଂଗ୍ରେସର ସହଯୋଗର ହାତ ଆସିବ? ଯଦି ବିଜୁ ଜନତା ଦଳରୁ ଅଧିକରୁ ଅଧିକ ନେତା ଛାଡ଼ନ୍ତି, ସେମାନେ କୋଉ ପ୍ଲାଟଫର୍ମରେ ଏକାଠି ହେବେ? ସିଧାସଳଖ ବିଜେପି ବା କଂଗ୍ରେସରେ ମିଶିବେ ନା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି ବା ଗୋଟିଏ ନୂଆ ରାଜନୈତିକ ଶକ୍ତି ତିଆରି କରିବାରେ ଏଇ ଦୁଇ ଦଳଙ୍କ ଭିତରୁ କେହି ସହଯୋଗ କରିବେ? ଏ ପ୍ରଶ୍ନ ଏବେ ବି ଅମୀମାଂସିତ ହୋଇ ରହିଛି। ବିଜୁ ଜନତା ଦଳରୁ ସତରେ କ'ଣ ନେତାମାନେ ଦଳ ଛାଡ଼ିବେ ଆଉ ଏକ ନୂଆ ରାଜନୈତିକ ଦଳର ସନ୍ଧାନରେ ରହିବେ? ଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସିପାରେ। ହୁଏତ ଏ ଘଟଣା ଘଟିପାରେ। ଓଡ଼ିଶାରେ ଆଞ୍ଚଳିକ ଦଳ ପାଇଁ ସବୁବେଳେ ଗୋଟିଏ ସ୍କୋପ୍ ଅଛି ବୋଲି କୁହାଯାଇଥାଏ ଏବଂ ଏ ଆଞ୍ଚଳିକ ଦଳମାନେ ଭାବପ୍ରବଣତା ତିଆରି କରିପାରନ୍ତି, ଲୋକଙ୍କୁ ବାନ୍ଧି ପାରନ୍ତି, ଲୋକଙ୍କ ହୃଦୟରେ ରହିପାରନ୍ତି। ଏକଥା ନବୀନ ବାବୁ ପ୍ରମାଣ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଯଦି ଏଇଭଳି ଢଙ୍ଗରେ ଚାଲେ, ଅଧିକରୁ ଅଧିକ ନେତା ଦଳ ଛାଡ଼ନ୍ତି, କୌଣସି ଦଳ ପକ୍ଷରୁ ଅପରେସନ ଆରମ୍ଭ ହୁଏ, ସିଧାସଳଖ ଏଇ ନେତାମାନେ ବିଜେଡି ଛାଡ଼ି ବିଜେପି ବା କଂଗ୍ରେସରେ ନ ମିଶନ୍ତି, ତାହେଲେ ଗୋଟିଏ ଆଞ୍ଚଳିକ ଶକ୍ତି ଏମାନେ ତିଆରି କରିପାରନ୍ତି ଏବଂ ଏ ସମର୍ଥନ ବିଜେପି ବା କଂଗ୍ରେସ ପକ୍ଷରୁ ଆସିପାରେ। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ସମ୍ପର୍କରେ ସେଭଳି କିଛି କାମ କରୁଛନ୍ତି ବା କଂଗ୍ରେସ ଜାତୀୟ ସ୍ତରରେ ଓଡ଼ିଶା ସମ୍ପର୍କରେ କିଛି ଚିନ୍ତା କରୁଛି, ଏକଥା ସ୍ପଷ୍ଟ ହେଉନାହିଁ। କଂଗ୍ରେସ ଯେମିତି ଥିଲା 24 ବର୍ଷ ଭିତରେ ସେମିତି ଚାଲିଛି। ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ବ୍ୟାପକ ପ୍ରସ୍ତୁତିର କୌଣସି ଲକ୍ଷଣ ଆମେ କଂଗ୍ରେସ ଭିତରେ ଦେଖିପାରୁନୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ କରିବା କଥା, ବର୍ତ୍ତମାନ ସମୟରେ ସେଇଭଳି ଅପରେସନ କିଛି ହୋଇନାହିଁ। ଦୁଇ ଜଣ ସାଂସଦଙ୍କୁ ନିଆଯାଇଛି, ଭାରତୀୟ ଜନତା ପାର୍ଟି ନେଇଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ନେତାମାନେ ରହିଲେ, ମନେ କରନ୍ତୁ ଅମର ପ୍ରସାଦ ଶତପଥୀ ହୁଅନ୍ତୁ ବା ଅନ୍ୟ କେହି ନେତା ହୁଅନ୍ତୁ, ଯେଉଁମାନେ ଅପେକ୍ଷା କରିଛନ୍ତି କେତେବେଳେ ଡାକରା ଆସିବ, କେତେବେଳେ ସୁଯୋଗ ମିଳିବ, କେତେବେଳେ ଆମର ରାଜନୀତିକୁ ସେପ୍ ଦେବା ପାଇଁ, ଆମର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କୌଣସି ରାଜନୈତିକ ସହଯୋଗ କେଉଁ କ୍ୱାର୍ଟରରୁ ମିଳିବ, ଯଦି ସେଇଭଳି ଗୋଟିଏ ପ୍ଲାଟଫର୍ମ ତିଆରି ହେଇଯିବ, ତାହେଲେ ହୁଏତ ଅଧିକରୁ ଅଧିକ ନେତା ବିଜୁ ଜନତା ଦଳ ଛାଡ଼ି ସେଇ ପ୍ଲାଟଫର୍ମରେ ସାମିଲ ହେଇପାରନ୍ତି ବା ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବା ପାଇଁ ଗୋଟିଏ ପରିସର ତିଆରି ହେଇପାରେ। ତାହା କୋଉ ଭଳି ଢଙ୍ଗରେ ହେବ, କୋଉ ଭଳି ଷ୍ଟାଇଲରେ ହେବ, ତାର ନେତା କିଏ ରହିବେ ଏବଂ ସହଯୋଗ କୋଉ କ୍ୱାର୍ଟରରୁ ମିଳିବ, ଏକଥା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ପ୍ରଥମ ଷ୍ଟେପ୍ ହିସାବରେ ଆମେ ଦେଖୁଛୁ ଯେ ବୟାନବାଜି ଆରମ୍ଭ ହୋଇଛି, ଦୋଷ ଦିଆଯାଉଛି, ଦୋଷ ଲଦାଲଦି ଚାଲିଛି, ଗୋଷ୍ଠୀ କନ୍ଦଳ ଆରମ୍ଭ ହେଉଛି। ଏସବୁକୁ ଯଦି ବନ୍ଦ କରିବା ପାଇଁ ନବୀନ ବାବୁ ସମର୍ଥ ହେବେ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ନିଜର ପ୍ରାସଙ୍ଗିକତା ବଜାୟ ରଖିପାରିବ। ଯଦି ଏଇଭଳି ଗୋଷ୍ଠୀ କନ୍ଦଳ ଅବ୍ୟାହତ ରହେ, ବୟାନବାଜି ଅବ୍ୟାହତ ରହେ, ନେତାଙ୍କର ଇସ୍ତଫା ଜାରି ରହେ, ତାହେଲେ ହୁଏତ ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବାର ଏକ ପରିସର ସୃଷ୍ଟି ହେଇପାରେ ଏବଂ ବିଜୁ ଜନତା ଦଳ ଦୁର୍ବଳ ହୋଇ ବିଜେପି ଆଉ କଂଗ୍ରେସ ବିଜୁ ଜନତା ଦଳର ନେତାମାନଙ୍କୁ ନେଇ ନୂଆ ରାଜନୈତିକ ସମୀକରଣ ତିଆରି କରିପାରନ୍ତି ବା ନିଜର ପ୍ଲାଟଫର୍ମକୁ ବଢ଼ାଇ ପାରନ୍ତି। ଏ ସମ୍ଭାବନା ମଧ୍ୟ ରହିଛି।